ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଏ ରହିଛି ଆପଣଙ୍କୁ ନୂଆପଡ଼ାର ଗୋଟେ ରିକ୍ରୁଟମେଣ୍ଟ ଆପଣ ରହିଛି କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତରଫରୁ SC ST ଡେଭଲପମେଣ୍ଟର ଗୋଟେ ରିକ୍ରୁଟମେଣ୍ଟ ରହିଛି। 11/2/2020ରେ ରିକ୍ରୁଟମେଣ୍ଟଟି ପବ୍ଲିଶ ହେଇଛି, ଡେଟ୍ ରହିଛି ତାର। ଆଣ୍ଡ ଆପଣଙ୍କୁ ଆଶ୍ରମ ସ୍କୁଲର ରହିଛି, ସେବାଶ୍ରମ ହାଇ ସ୍କୁଲର SC ST development ଅଣ୍ଡରରେ ଆପଣଙ୍କୁ ଯାହା ରହିଛି ତାର ରିକ୍ରୁଟମେଣ୍ଟ ମୁଁ ଆପଣଙ୍କୁ ସେୟାର କରିବି, ଆପଣଙ୍କୁ ଦେଖେଇଦେବି କମ୍ ଡିଟେଲ୍। ଏବଂ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ରେ ସ୍ଲୋ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, ଆପଣଙ୍କୁ ଆର ସବୁଯାକ ସର୍ଭିସ୍ କଣ୍ଡିସନ୍ ଏବଂ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କୁ nuapada.nic.in available ହେଇଯାଇଛି, ଆପଣ ଦେଖିପାରିବେ। ଆପଣଙ୍କୁ ଯଦି ଦେଖେଇଦେବାକୁ ଚାହିଁବି, TGT science କ୍ଷେତ୍ରରେ ପୋଷ୍ଟ ରହିଛି, PCM କ୍ଷେତ୍ରରେ ପୋଷ୍ଟ ରହିଛି, TGT arts ପାଇଁ ପୋଷ୍ଟ ରହିଛି, TGT PET ପାଇଁ ପୋଷ୍ଟ ରହିଛି, ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର ପାଇଁ ପୋଷ୍ଟ ରହିଛି। ଓକେ, TGT science CBZ କ୍ଷେତ୍ରରେ ଆପଣ ଦେଖନ୍ତୁ, ଏସ୍ସିରେ ଗୋଟେ ପୋଷ୍ଟ ରହିଛି ଏବଂ ST ଗୋଟେ ପୋଷ୍ଟ ରହିଛି, SEBC post ନାହିଁ, URରେ ଦୁଇଟି ପୋଷ୍ଟ ରହିଛି, ଟୋଟାଲ୍ ଆପଣଙ୍କର ଚାରୋଟି ପୋଷ୍ଟ। ଓକେ, TGT PCM କ୍ଷେତ୍ରରେ ଆପଣ ଦେଖିବେ, ST କ୍ଷେତ୍ରରେ ଗୋଟେ ପୋଷ୍ଟ ଆପଣଙ୍କର, ଦେନ୍ ଟୋଟାଲ୍ ଗୋଟେ ପୋଷ୍ଟ, ଆଉ URରେ ପୋଷ୍ଟ ନାହିଁ। TGT arts କ୍ଷେତ୍ରରେ ଦେଖିବେ ଆପଣ, ST କ୍ଷେତ୍ରରେ ଗୋଟେ ପୋଷ୍ଟ ରହିଛି ଆଣ୍ଡ URରେ ଦୁଇଟି ପୋଷ୍ଟ ରହିଛି, ଟୋଟାଲ୍ ଆପଣଙ୍କର ତିନୋଟି ପୋଷ୍ଟ ରହିଛି। ଦେନ୍ ଆପଣ PET ଯଦି ଦେଖିବେ, PET ଆପଣଙ୍କର ଏସ୍ସିରେ ଗୋଟେ ପୋଷ୍ଟ ରହିଛି ଆଣ୍ଡ ଆପଣଙ୍କର ଟୋଟାଲ୍ ରହିଛି ଗୋଟେ ପୋଷ୍ଟ। ହିନ୍ଦୀ ଟିଚର ଆପଣ ଦେଖିବେ, ଏସ୍ଟିରେ ଗୋଟେ ପୋଷ୍ଟ ରହିଛି, ଆପଣଙ୍କର SEBC ଗୋଟେ ପୋଷ୍ଟ ରହିଛି, ଟୋଟାଲ୍ ଦୁଇଟି ପୋଷ୍ଟ ରହିଛି। ଦେନ୍ ଆପଣ ସାଂସ୍କ୍ରିଟ ଯଦି ଦେଖିବେ, ଗୋଟେ ପୋଷ୍ଟ ରହିଛି ଆପଣଙ୍କର SEBC, total ରହିଛି ଆପଣଙ୍କର ଗୋଟେ ପୋଷ୍ଟ। ଟୋଟାଲ୍ ଆପଣ 12ଟି ପୋଷ୍ଟ ଦେଖିବାକୁ ପାଉଛନ୍ତି ଆଣ୍ଡ ଆପଣଙ୍କର କାଷ୍ଟ ୱାଇଜ୍, କାଟାଗୋରୀ ୱାଇଜ୍ ଆପଣ ଦେଖିବାକୁ ପାଉଛନ୍ତି। ଜେନେରାଲ ଆପଣ ଏଲିଜିବିଲିଟି କ'ଣ ରହିଛି ଆପଣ ଦେଖନ୍ତୁ, ଆପଣ ଗୋଟେ ଇଣ୍ଡିଆନ୍ ସିଟିଜେନ୍ ଦରକାର, ଆପଣ 10th ଲେବୁଲ୍ ଯାଏଁ ଓଡ଼ିଆ ଥିବା ଦରକାର, ଏସବୁ ଜିନିଷ ତ ସବୁଥିରେ ଥାଏ। Okay, he she must not have more than one spouse living, person already in service government, ଆପଣଙ୍କୁ ଦେବାକୁ ପଡ଼ିବ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଦେନ୍ ଆପଣ ହି ମଷ୍ଟ, ଦେଖନ୍ତୁ, ଆପଣଙ୍କୁ OTET ନାହିଁ, ଆପଣଙ୍କୁ OSS ମାଗିଛି, OSS ଆପଣଙ୍କର କ୍ୱାଲିଫାଏ ଥିବା ଦରକାର। ଓକେ, ତ OSS ଆପଣ କ୍ୱାଲିଫାଏ ଅଛି, ଆପଣ ଆପ୍ଲାଏ କରିପାରିବେ। Candidate possessing academic training qualification from board, universities, institution outside of Odisha shall have to produce the authorized proof of equivalency affiliation of their institution to the recognized university. ଆପଣଙ୍କୁ ଦେବାକୁ ପଡ଼ିବ। ଓକେ, ଦେଖନ୍ତୁ, ଆପଣଙ୍କୁ ଏଜ୍ ଯାହା ରହିଛି ଆପଣଙ୍କର 32 ବର୍ଷ, ବିଲୋ 32 ଇୟର୍ସ ଆପଣଙ୍କର, 21 years above and below 32 years ଆପଣଙ୍କର, ଏବଂ 5 ବର୍ଷ ରିଲାକ୍ସେସନ୍ ଦିଆଯିବ SC, ST, SEBC ଏବଂ ଓମାନ କ୍ୟାଣ୍ଡିଡେଟ୍କୁ ଆଣ୍ଡ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍କୁ ମଧ୍ୟ ଦିଆଯିବ ଏବଂ PH କ୍ୟାଣ୍ଡିଡେଟ୍କୁ ଅପର ଏଜ୍ ଲିମିଟ୍ରେ 10 ଇୟର୍ସ ରିଲାକ୍ସେସନ୍ ଦିଆଯିବ। ଆପଣଙ୍କୁ ଆକାଡେମିକ୍ ଆଣ୍ଡ ପ୍ରଫେସନାଲ୍ କ୍ୱାଲିଫିକେସନ୍ ଆପଣ ଦେଖିବେ, TGT arts କ୍ଷେତ୍ରରେ, TGT arts, BA, BEd ଆପଣଙ୍କର ଟିଚର କ୍ଷେତ୍ରରେ he or she must have obtained bachelor degree in arts, commerce, ତ ଆପଣଙ୍କର ସାଂସ୍କ୍ରିଟ, ଯେଉଁମାନେ କ୍ଲାସିକାଲ ଟିଚର ସାଂସ୍କ୍ରିଟ, ସେମାନଙ୍କର ଡିଗ୍ରୀ ଥିବା ଦରକାର। 50% ମାର୍କ। ଯେଉଁମାନେ SC, ST, SEBC, OBC category belong କରୁଛନ୍ତି, ସେମାନଙ୍କ 45% ରଖିଲେ ବି ଚଳିବ। ଓକେ, ଦେନ୍ ଆପଣଙ୍କର ଲାଙ୍ଗୁଏଜ ସବଜେକ୍ଟରେ ଆପଣ ଇଂଲିଶ, ଓଡ଼ିଆ ଆପଣ ଥିବା honours, pass, elective, compulsory, treated as one school subject, ଆପଣଙ୍କୁ ସେଥିରୁ ଗୋଟେ ନିଆଯିବ and another subject will be considered from the subject of history, geography, economics, political science, Indian economy, landmarks in Indian history, Indian geography, ଏଇଥିରୁ ଆପଣଙ୍କୁ ଗୋଟେ, ଏଇଟା ହେଉଛି ଆର୍ଟ୍ସର। ଓକେ, ଦେନ୍ ସାଇଣ୍ଟିଫିକ୍ ଆପଣ PCM କଥା ଦେଖିବେ ଆପଣଙ୍କର, ସେଇଭଳି ଭାବରେ ଆପଣ PCMରେ ଆପଣଙ୍କର ବି ସବଜେକ୍ଟ ଦେଇଦେଇଛି ଆପଣଙ୍କର 10 class teacher PCM, CBZ, any two out of physics, chemistry, mathematics as elective, optional, honours, pass subject ଯାହା ବି ହଉ। ଦେନ୍ ଆଉ ଗୋଟେ ଆପଣଙ୍କର ରହିଛି TGT CBZ କ୍ଷେତ୍ରରେ ଆପଣଙ୍କର ବଟାନି, ଜୁଲୋଜି, କେମିଷ୍ଟ୍ରି, ବାୟୋଲୋଜି, ଏସବୁ ଭିତରୁ ଆପଣଙ୍କୁ ଗୋଟେ ସବଜେକ୍ଟ ଥିବା ଦରକାର ଏବଂ ସାଂସ୍କ୍ରିଟ ଟିଚର ପାଇଁ ମଧ୍ୟ 50% ରଖାହେଇଛି BEd ଏବଂ ଗ୍ରାଜୁଏସନ୍ ଲେବୁଲରେ। ଦେନ୍ ଆପଣ ଆପ୍ଲାଏ କରିବେ। ହିନ୍ଦୀ ଟିଚର ବି ସେୟା ରଖାହେଇଛି ଆପଣଙ୍କର। ଆପଣ ଏଇ ଯେଉଁ PDFଟି ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦିଆଯିବ, ଆପଣ ଡାଉନଲୋଡ଼ କରି ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ପ୍ଲସ୍ ଯେଉଁମାନେ ରହିଛନ୍ତି PET, ତାଙ୍କର +2 ସହିତ 50% ମାର୍କ ଥିବା ଦରକାର ଏବଂ ତା ସହିତ BPEd, CPEd, MPEd ଆପଣ କିଛି ବି କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ ଯାହା ରହିଛି post of BA, BEd, BSc, BEd, Sanskrit teacher, Hindi teacher, PEd, ସବୁ school, Odisha Secondary School Eligibility Test OSS ଆପଣ ଯଦି କ୍ୱାଲିଫାଏ କରିଥିବେ, ଦେନ୍ ଆପଣ ଏଲିଜିବଲ୍ ହେବେ, ନହେଲେ ଏଲିଜିବଲ୍ ହେବେ ନାହିଁ। ଓକେ, ତ ନେକ୍ସଟ ଆପଣ ଯଦି ରହିଛି ଆପଣଙ୍କର ରିଜର୍ଭେସନ୍ ରହିଛି, ଆପଣ ରିଜର୍ଭେସନ୍ ଆକ୍ଟ ମୁଁ ଆପଣଙ୍କୁ କହିଦେଇଛି କେଉଁ କାଟାଗୋରୀ କେତେ କେତେ ପୋଷ୍ଟ ଅଛି। ଆଣ୍ଡ ଆପଣ ସର୍ଭିସ୍ କଣ୍ଡିସନ୍ ଯାହା ରହିଛି ଆପଣ ଏଠି ଦେଖିନେବେ ସର୍ଭିସ୍ କଣ୍ଡିସନ୍ ଆପଣଙ୍କର। ଆଣ୍ଡ ଆପଣ ରେମୁନେସନ୍ ଆପଣଙ୍କର ଯାହା ରହିଛି ଫାଇନାନ୍ସ ଡିପାର୍ଟମେଣ୍ଟ ଅନୁସାରେ ଆପଣଙ୍କୁ କେତେ ଦିଆଯିବ ଆପଣ ଦେଖନ୍ତୁ। TGT science PCM CBZ ଆପଣଙ୍କୁ।
16,880 ଟଙ୍କା। TGT arts ଆପଣଙ୍କର 16,880 ଟଙ୍କା। ସାଂସ୍କ୍ରିଟ ଟିଚର ଆପଣଙ୍କର ଟ୍ରେଣ୍ଡ ଆପଣଙ୍କୁ ଦିଆଯିବ 16,880 ଟଙ୍କା। ହିନ୍ଦୀ ଟିଚର ଆପଣଙ୍କର 16,880 ଟଙ୍କା। ପିଏଡ୍ ଦିଆଯିବ ଆପଣଙ୍କୁ 9,250 ଟଙ୍କା। ମୋଡ଼ ଆପ୍ଲିକେସନ୍ ଆପଣ ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିବେ। ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ। ଆପଣଙ୍କୁ 29/2 ପୂର୍ବରୁ ଆପଣଙ୍କୁ ଲେଟର କରିବାକୁ ପଡ଼ିବ, 29/2। ଓକେ, ସିଲେକ୍ସନ୍ ପ୍ରୋସିଜର ଆପଣଙ୍କର ମେରିଟ୍ ବେସିସ୍ରେ, ମାର୍କ ବେସିସ୍ ସିଲେକ୍ସନ୍ ହେବ ଏବଂ ଆପଣଙ୍କୁ 150% ଆପଣଙ୍କର ଯାହା ସିଟ୍ର କାପାସିଟିର ଆପଣଙ୍କୁ ଡକାଯିବ ଇଣ୍ଟରଭ୍ୟୁ ପାଇଁ। ଓକେ, ଦେନ୍ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ଏନକ୍ଲୋଜର୍ସ ଆପଣ ଡକୁମେଣ୍ଟ, ସବୁ ଡକୁମେଣ୍ଟ ଆପଣଙ୍କୁ ଆଟାଚ୍ କରି ଦେବାକୁ ପଡ଼ିବ। ତା ସହିତ ଏନକ୍ଲୋଜ୍ କରିକି ଆପଣଙ୍କୁ ତାପରେ ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଏଇ PDF ଆପଣ ଡେସ୍କ୍ରିପସନ୍ ମିଳିଛି, ସେଇଥିରୁ ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିପାରିବେ। ଓକେ, ତ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ଆପଣଙ୍କୁ ଏଠି ନିଜର ଆକାଡେମିକ୍ କ୍ୱାଲିଫିକେସନ୍ ଦେଇକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଡିକ୍ଲାରେସନ୍ ଭଳି ଆପଣଙ୍କୁ ସାଇନ୍ କରିକି ଆପ୍ଲାଏ କରିବାକୁ ପଡ଼ିବ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଡିସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।